କରୁଚିରେ ନୀଳ ଶିଖରେ ସୁଭଦ୍ରା ମଧ୍ୟସ୍ଥ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ।
Doctor Debaraj Lenka, professor head agriculture କଲେଜର ଓଇଏଟିର ଥିଲେ।
କ୍ରିକେଟ ଟିମ୍ ଆୟୋଜନ ଅଛି, ଆପଣ ଆଜି ଅତିଥି ହେଇ ଆସିଥିଲେ, କ'ଣ କହିବେ କ୍ରିକେଟକୁ ନେଇ?
ଗ୍ରାମାଞ୍ଚଳରେ ବହୁତ ପ୍ରତିଭା ଅଛି, ଯିଏକି ଛୁପିକି ରହିଯାଉଛି। ଯେ ଏଇ ଯେଉଁ ଆୟୋଜନ କରାଯାଉଛି, ଏଠି 16ଟା ଖଣ୍ଡେ ଟିମ୍ ଆସିବେ ଏ କଟକ ଡିଷ୍ଟ୍ରିକ୍ଟ ବାଲା। ତେଣୁ କଟକ ଡିଷ୍ଟ୍ରିକ୍ଟର ଯେଉଁ 16ଟା ଟିମ୍ ଆସିବେ, ସେ ଯେଉଁ ଖେଳିବେ, ତା ଭିତରେ ଇଏ ଏନକରେଜ୍ ହେବେ। ଯେଉଁ ଏନକରେଜ୍ ହେବେ କ'ଣ ନା, ଯେଉଁମାନେ ଟିକେ ଭଲ ପ୍ରଦର୍ଶନ କରିବେ ସେମାନେ ପ୍ରାଇଜ୍ ପାଇବେ। ତା ଦ୍ୱାରା ସେମାନେ ଏନକରେଜ୍ ହେଇକରି ଅଲଗା ଆଉ ଉପରକୁ ଉପରକୁ ଖେଳିବାକୁ ଚେଷ୍ଟା କରିବେ। ଏମିତି ମଧ୍ୟ ବହୁତ ଏ ଗ୍ରାମାଞ୍ଚଳରୁ ବହୁତ ବି ମଧ୍ୟ ଯାଇଛନ୍ତି ନ୍ୟାସନାଲ୍।
ମୋ ନାଁ ଦିନ୍ମୟ ଲେଙ୍କା। ସର୍ବପ୍ରଥମେ ସମାଜକୁ ସୁନ୍ଦର ବାର୍ତ୍ତା ଦେଉଥିବା ସମସ୍ତ ରିପୋର୍ଟର ଭାଇମାନଙ୍କୁ ମୋର ନମସ୍କାର। ଜୁଆଙ୍ଗର ତ୍ରିଲୋଚନେଶ୍ୱର କ୍ଲବ ଏଇ ଯେଉଁ ସୁନ୍ଦର ଅନନ୍ୟ ପ୍ରୟାସ ଏ ବର୍ଷ ପ୍ରଥମ କରି ଷ୍ଟାର୍ଟ କରିଛି, ମୁଁ ସମସ୍ତ ଗ୍ରାମବାସୀ ଏବଂ ଆୟୋଜକ ରଞ୍ଜନ କୁମାର ଲେଙ୍କାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ କ୍ରିକେଟ ଏମିତି ଏକ ଖେଳ ଯାହା ସଭିଙ୍କ ହୃଦୟରେ ପରିଚିତ ଆଉ ସମସ୍ତଙ୍କ ପ୍ରେରଣାର ଉତ୍ସ। କଠିନ ପରିଶ୍ରମ ଏବଂ ଲାଗି ରହିବାର ମନୋଭାବ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଏକ ଶ୍ରେଷ୍ଠ ଖେଳାଳି ହୋଇ ସମାଜରେ ଏକ ସୁନ୍ଦର ଖେଳାଳି ଭାବେ ପରିଚିତ ହୁଅନ୍ତି।
ଦୀପ୍ତିରଞ୍ଜନ ନାୟକ, ଯୁବ ସମାଜସେବୀ, ପହଙ୍ଗା ଗ୍ରାମ ପଞ୍ଚାୟତ।
ଗ୍ରାମାଞ୍ଚଳରେ କ୍ରିକେଟ ପ୍ରତିଭା ଖୋଜା ଚାଲିଛି ନା ତ୍ରିଲୋଚନ କ୍ରିକେଟ କ୍ଲବ ଆୟୋଜନ କରିବାରେ କ'ଣ ମସୁଧା କ'ଣ ରହିଛି?
ଏଇ ଯେଉଁ ଆଜି ଯେଉଁ ଏଇ ସନ୍ଧ୍ୟାର ଭବ୍ୟ ଗୋଟେ ଆୟୋଜନ କରାହେଇଛି, ବାବା ତ୍ରିଲୋଚନେଶ୍ୱର କ୍ରିକେଟ ଟିମ୍ ଆଜି ଭବ୍ୟ ଟୁର୍ଣ୍ଣାମେଣ୍ଟ ଗୋଟେ, ଆମର କଟକ ଡିଷ୍ଟ୍ରିକ୍ଟ ଭିତରେ ବି ଏମିତି ଟୁର୍ଣ୍ଣାମେଣ୍ଟ ହେଇନଥିଲା। ମୁଁ ଛୋଟବେଳୁ ଦେଖିନି ଏମିତି ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ, ଏତେ ଜାକଜମକ, ଏତେ ବାଜା, ଏତେ ଲାଇଟ୍, ଏତେ ସୁନ୍ଦର ଭାବରେ ଯେଉଁ ପଡ଼ିଆଟାକୁ ସଜେଇଛନ୍ତି ଏବଂ ଥାର୍ଡ଼ ଅମ୍ପାୟାର ମଧ୍ୟ ରହିଛନ୍ତି, ଗୋଟେ ଆଶ୍ଚର୍ଯ୍ୟକର କଥା। ଆଉ ଏସବୁ ଜିନିଷ ଗୁଡ଼ାକ ଆମର ଜୁଆଙ୍ଗର ବଡ଼ ଭାଇ ସମାଜସେବୀ ରଞ୍ଜନ ଲେଙ୍କାଙ୍କ ମାଧ୍ୟମରେ କରାଯାଇଛି। ତାଙ୍କର ପୂର୍ଣ୍ଣ ସହଯୋଗ, ତାଙ୍କର ମାନେ ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି ବୋଲି ମୁଁ କହିବି। ତେଣୁକରି ରଞ୍ଜନ ଲେଙ୍କା ସବୁବେଳେ ଚାହାନ୍ତି କେମିତି ଆମ ଗାଁଟା, ଗାଁର ଆଖପାଖ ସବୁ ଭାଇଚାରା ଏଇ ଖେଳ ମାଧ୍ୟମରେ ରହୁ କି ସାଂସ୍କୃତିକ ଯେକୌଣସି କାର୍ଯ୍ୟକ୍ରମ ହଉ, ତାଙ୍କର ଅବଦାନ ବହୁତ। ତେଣୁକରି ମୁଁ କହିବି, ଏଇ କ୍ରିକେଟ ଖେଳ ଗ୍ରାମାଞ୍ଚଳରେ ଯେମିତି ବଣମଲ୍ଲି ବଣରେ ଫୁଟି ରହିଯାଏ, ତାଙ୍କୁ ଏକମାତ୍ର ମାଧ୍ୟମ ରଞ୍ଜନ ଲେଙ୍କା ଆଜି ଦର୍ଶେଇଛନ୍ତି ଯେ ନାଇଁ ନାଇଁ, ଗାଁର ବଣମଲ୍ଲି ଯେମିତି ବଣ ଫୁଟିକି ରହେ, ସେ ବଣମଲ୍ଲିଟା ନ୍ୟାସନାଲ୍ ଲେଭେଲ ଖେଳିପାରିବ, ଇଣ୍ଟରନ୍ୟାସନାଲ୍ ଲେଭେଲ ଖେଳିପାରିବ। ଏଇଟା ହେଉଛି ତାଙ୍କର ଅସୁବିଧା।
ଜୟ ଜଗନ୍ନାଥ, ନମସ୍କାର। ଆକ୍ଚୁଆଲି କ'ଣ ହେଇଛି, ଆମ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରିକେଟର କୌଣସି ପ୍ରକାର ଗୋଟେ ସଂଯୋଗ ନାହିଁ, ଯାହାଦ୍ୱାରା ଗାଁ ପିଲା ଗାଁରେ ରହିଯାଉଛନ୍ତି, ଟାଉନ୍ ପିଲା ଯିଏ ଯେମିତି ଖେଳିକିରି ଯେଉଁ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି କି ଓଡ଼ିଶା ଖେଳୁଛନ୍ତି, ରଞ୍ଜି ଖେଳିକି ପହଞ୍ଚୁଛନ୍ତି। ଆମ ଗ୍ରାମାଞ୍ଚଳରେ କୌଣସି ଗୋଟେ ବ୍ୟକ୍ତି ଆଜିକି ମୁଁ ଦେଖିଲେ, ମୋତେ 40 ବର୍ଷ ହେବା ଭିତରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା, ବାହାରୁ କିଛି ପିଲା ଡକେଇବା, ଗୋଟେ ବାହାରୁ ଏ ପରିବେଶକୁ ନେଇକି ବାର୍ତ୍ତା ଦେବା, କୌଣସି ପ୍ରକାର ଗୋଟେ ଦେଖିପାରିଲିନି। ସେଥିପାଇଁ ମୁଁ ଗୋଟେ ସବୁ ଏ ଟୋଟାଲ 22 ମୌଜାର ସବୁ ପିଲାଙ୍କୁ ଧରି, ଗୋଟେ ସବୁ ଟିମ୍କୁ ଧରିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କଲି, ବିଗ୍ ବଜେଟ୍ ଟୁର୍ଣ୍ଣାମେଣ୍ଟ, ଯେ ଏ 22 ମୌଜାରୁ କୌଣସି ପ୍ରତିଭା, ଆମ ନିଆଳି ପ୍ରତିଭା, ସେମାନଙ୍କୁ କିଏ ଭଲ ଖେଳିଲେ ମୁଁ ମୋର ଯୋଗାଯୋଗ କରିକି ତାଙ୍କୁ ନେଇକିରି କଟକ ଡିଷ୍ଟ୍ରିକ୍ଟରେ ଖେଳେଇବି କି ଓଡ଼ିଶା ଟିମ୍ରେ କାହାକୁ ସୁପାରିଶ କରି ଭଲ ମନ୍ଦ କରି ଖେଳିବା ପାଇଁ ମୁଁ ମୋର ପ୍ରାଣପଣ ଚେଷ୍ଟା କରିବା ପାଇଁ ମୁଁ ଏ ବଜେଟ୍ଟା ଆରମ୍ଭ କରି ଟୁର୍ଣ୍ଣାମେଣ୍ଟ।
ଭାଗ ନେବେ, କେତେ ଦିନ ଖେଳ ହେବ?
ଏଇଟା 16ଟା ଟିମ୍ ଭାଗ ନେଉଛନ୍ତି, ଆମର 3 ଦିନ ଖେଳ ରହୁଛି।
ଠିକ୍ ଅଛି।